ନଷ୍ଟ କରୁଛନ୍ତି। 10 ଖଣ୍ଡି ଗାଁ ଡିଆଇ ଛାଡ଼ିଦେବା ଦାୟିତ୍ୱ ମୋର। ଆଖପାଖରେ ଯେତେ ସବୁ ବୁଲା ଷଣ୍ଢ ଅଛନ୍ତି, ୟା ତା ବାଡ଼ ଭାଙ୍ଗି ଫସଲ ରଖେଇ ଦଉନାହାନ୍ତି, ସବୁ ନଷ୍ଟ କରିଛନ୍ତି। ତାଙ୍କୁ 10 ଖଣ୍ଡି ଗାଁ ଡିଆଇ ଛାଡ଼ିଦେବା ଦାୟିତ୍ୱ ମୋର। ଆଉ ଯୋଉମାନେ ରହିଲେ, ହଉନି, ଯୋଉମାନଙ୍କର ହଉନି କି ଆଗାମୀ ହବ ବୋଲି ଆଉ ଆଶା ନାହିଁ, ମାନେ ଖାସା ମାଂସ, ସେମାନଙ୍କ ପାଇଁ ଡବଲ ଭତ୍ତା ଲେଖିଦେବା ଦାୟିତ୍ୱ ମୋର। ମିଛ, ସଦା ମିଛ। ଶଳା କାହିଁ ବୁଦ୍ଧି କଲି, ଆଶା ବଳେଇଗଲା ବୋଧେ। ହଁ, ହଉ ଯେ ଆଗାମୀ ତ ମନ୍ତ୍ରୀ ହେବା କଥା ହେବି, ଗୋଟେ ଆଶା କରିକି ଯୋଉ ଅଭ୍ୟାସଟା କଲି, କେମିତି କ'ଣ ଲାଗିଲା? ଆଗୁଆ ଯଦି ଅଭ୍ୟାସ କରିବି ନଥିବି, ସେତେବେଳେ କିଏ କେତେବେଳେ କହିବ କାହାର ଗୋଟେ କ'ଣ ଉଦ୍ଘାଟନ ହବ, ଫିତା କାଟିବି, ଖେଳା ଖେଳି ହବ, ମୁଁ ଚାରିପଦ ମୁଁ କହିବି। ଆଉ ଅଭ୍ୟାସ ମୋର କେମିତି କ'ଣ ଲାଗିଲା? ଆଗାମୀରେ ମନ୍ତ୍ରୀ ହେଲେ ଚଳେଇ ପାରିବି ନାହିଁ? ଚଳେଇ ପାରିବି ନାହିଁ? ନାଇଁ, ମୁଁ ଟିକେ ଦେଖି ଦେଇଥାନ୍ତେ କି? ଆଉ ଆଜ୍ଞା ନମସ୍କାର ଆଜ୍ଞା, କେତେବେଳୁ ଆସି? ନାଇଁ, ଏ ବର୍ତ୍ତମାନ ତ ଆସିଲେଣି, ମୁଁ ଦେଖୁଛି, ପୁଣି ପଚାରୁଛି କେତେବେଳୁ ଆସିଲେଣି? ବେଳା ବେଳି ପଳେଇ ଆସିଲେ। କ'ଣ କିଛି ଖାଇକି ଆସିଛନ୍ତି? ଆପଣ ତ ଖାଇକି ଆସିଥିବେ, ପୁଣି ମୁଁ ଜାଣିକି ପଚାରୁଛି କେମିତି, ତଥାପି ଟିକେ ନାସ୍ତା ଚଳନ୍ତା ଆଜ୍ଞା, ଟିକେ ନାସ୍ତା। ଆସିଛନ୍ତି, ଆପଣ ଖାଇବେନି ମୁଁ ଜାଣିଛି, ତଥାପି ଆଜ୍ଞା ଥଣ୍ଡା ଥଣ୍ଡା ଟିକେ। ଆପଣଙ୍କର ତ ଥଣ୍ଡା ଫଣ୍ଡା ଚଳେନି, ମୁଁ ଜାଣେ ଆପଣ ଥଣ୍ଡା ଚଳେ। ଆଚ୍ଛା ଆଜ୍ଞା, ଗରମ କ'ଣ ଏକାବାରେ ମୋ ଗରମ ଭାଙ୍ଗି ଏକେବାରେ ନରମ।
ଏ ଭାଲା, ଏଠାରେ କଣ ଚାଲିଛି?
ଆଜ୍ଞା। ଆଗାମୀ ଦିନରେ ମନ୍ତ୍ରୀ ହେଲା ପରେ କେମିତି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ଉଦ୍ଘାଟନ ଜାଗାରେ ଯୋଗ ଦେବି, ସେସବୁକୁ ମୁଁ ଭାଷଣ ଚାରିପଦ କୋଉଠି କହିପାରିବି, ତାକେ ଟିକେ ଆଗ ଅଭ୍ୟାସ କରିନେଇଥିଲି।
ଆଚ୍ଛା,
କେମିତି ଆଜ୍ଞା, କେମିତି ଆଜ୍ଞା?
ମହାମନ୍ତ୍ରୀ ହେବା ପାଇଁ ମନରେ ଏତେ ଲୋଭ ଶକ୍ତି ଭରି ଯାଇଛି। ଚୁପ୍ କର, ଏକଦମ ଚୁପ୍। ମନ୍ତ୍ରୀ ପାଇଁ ଯଦି ତମର ଏତେ ଲୋଭ ବଢି ଯାଉଛି, ଯେଉଁ ଦାୟିତ୍ୱଟା ଦେଇଥିଲି ସେଟା କରିବ କିଏ? ସେ ଦାୟିତ୍ୱ କରିବ କିଏ?
କଥା କ'ଣ କି ଆପଣଙ୍କୁ ସତ ମତେ ମିଛ,
କେଉଁ କଥା?
ମୁଁ ସେ କଥା ସବୁ ପାସ୍ କରିଗଲି। ତାଙ୍କର ଏକବିଂଶ ଦିବସ ପର୍ଯ୍ୟନ୍ତ ରାଜବାଟୀରେ ଗହଳି ଚହଳି ପ୍ରବଳ ଲୋକ ଆଜ୍ଞା, ନିଜେ ନ ମରିଲେ ସ୍ୱର୍ଗ ଦେଖିପାରିବ ନାହିଁ।
ମାନେ?
କାହା ଦ୍ୱାରା ସେ କାର୍ଯ୍ୟ ନୋହିବ ସମ୍ଭବ, ଆପଣଙ୍କୁ ନିଜେ କରିବାକୁ ପଡ଼ିବ।
ଏ କାର୍ଯ୍ୟଟା ମୁଁ ନିଜେ କରିବି।
ହଁ, ବଧ କରିବା ତାର ସେ କମଳ ନନ୍ଦନ, ତାପରେ ତ ରାଜବଂଶ
ହେଇଗଲା, କହିଦେଲ, କାମଟା ହେଇଗଲା।
ବୁଦ୍ଧିକୁ ମାନ୍ୟବର।
ହଁ, ଚେଷ୍ଟା କଲେ ସବୁ।
ଚମ୍ପକଗଡ଼ ରାଜ୍ୟରେ ତା ସେନା ଦକ୍ଷ ମାନେ ଭରିପୁର। ମୁଁ ଯଦି ଯିବି, ସେମାନେ ମତେ ବଞ୍ଚେଇବେ ତ? ଜିଅନ୍ତା ମାରିଦେବେ ବାନା। ବୁଦ୍ଧି ବିବେକ କୌଶଳ କରି ବଧ କର ତୁମେ ତାହାର ନନ୍ଦ।
ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। ଦୁହେଁ ମିଶିକି ଯିବା ଆଉ କଣ।
ନିଶ୍ଚୟ, ନିଶ୍ଚୟ ତୁମରି ଆଦେଶ ମାନି ଯିବି ଚମ୍ପକଗଡ଼ ରାଜ୍ୟକୁ। ନେବ ଭବାନୀଙ୍କର ଚରମ ପ୍ରତିଶୋଧ। ବଧ କରିବି ସେ ଚମ୍ପାସୁର। ତାପରେ ତ ହସି ଉଠିବା, ହସି ଉଠିବା, ବସିବା, ବସିବା ସେ ଚମ୍ପାସୁର ରାଜ ସିଂହାସନରେ। ସର୍ବେ ସେବିବେ ଭୟର ମୋହର। ଆଉ ମତେ କହିବେ ମୋ ଶଳାଟି ମଣିଷ ନୁହେଁ, ବେଇମାନ। ବେଇମାନ, ବେଇମାନ, ବେଇମାନ। ତାପରେ ମୁଁ
ଆଜ୍ଞା, ମୁଁ ରହିଲି ଆଜ୍ଞା। ଏଇପଟ ଦେଇଯିବେ, ସୁବିଧା ହବ। ଶଳାକୁ ମଣିଷ ମାରିବାକୁ ମତେ ଗଣି ଗଲାଣି। ନା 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 ନା, ମୋର ଆଉ ୟାଙ୍କ ପ୍ରତି ଠୁଳେ ବିଶ୍ୱାସ ନାହିଁ। ସେ ବାବା ବରଂ ଭଲ, ତାଙ୍କରି ନାଁକୁ ଧରିକି ବରଂ ତରିଯିବି ହେଲେ। ବାବା ବରଂ କୃପା କଲେ ଶଳା ମୁଁ କାଳେ ଭାଗ୍ୟରେ ଥିଲେ ହେଇଯିବି। ଶଳା କାହିଁ ଅଭ୍ୟାସ କରୁଥିଲି। ହଁ, ହଉ ହଉ ହଉ, ହେଇଗଲା। ମତେ କଣ ଲଜ୍ଜା ନା ସରମ ଅଛି? ଏ ଅଭ୍ୟାସ କିଏ, ମୁଁ କିଏ? ଶଳା ବଡ ଅବସ୍ଥା କଥା। ଶଳା ମୁଁ ବାନା ମୋର। ହଁ, ହଉ।
ବାନା ଧରିକି ବୁଲିବା ଲୋକ।
ଟିକେ ଦେଖି ଦେଇଥାନ୍ତି କି ନହେଲେ।